ରଥଖଳାରେ ଜୋର ଧରିଛି ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ଭଉଁରୀ ଅବସରରେ ବିଧି ଅନୁସାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଶିଳ୍ପୀ, ମହାରଣା, କାରିଗର ଲାଗିଛନ୍ତି ରଥଖଳାରେ। କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବିଶ୍ୱକର୍ମା ମହାରଣା। ଆସନ୍ତା 22 ତାରିଖ ଶ୍ରୀକ୍ଷେତ୍ର ଭଉଁରୀ ରହୁଛି ଏବଂ ଜୁନ୍ 14 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଗୋଟିଏ ପଟେ ରଥ ନିର୍ମାଣ ଦ୍ରୁତଗତିରେ ଆଗେଇ ଚାଲିଛି, ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପୋଲିସ ପ୍ରଶାସନ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ କେନ୍ଦ୍ରାଞ୍ଚଳର ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ।
ଏବଂ କିଭଳି ଭାବେ ସବୁ କାର୍ଯ୍ୟ ଚାଲିଛି, କାରଣ ରଥଖଳା ଚଳଚଞ୍ଚଳ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି, କେତେ ଚଳଚଞ୍ଚଳ ରଥଖଳା କାର୍ଯ୍ୟ କେତେ ଦୂର ଗଲାଣି?
ଦେଖନ୍ତୁ ପ୍ରିୟଙ୍କା ଏବଂ ମୋନିକା, ରଥଖଳା ଚଳଚଞ୍ଚଳ ହୋଇ ଉଠିଛି, କାରଣ ଗୋଟିଏ ଦିନ ପରେ ଅର୍ଥାତ୍ ରବିବାର ଦିନ 22 ତାରିଖରେ 6ଟି ଚକ ସହିତ 3ଟି ଅଖର ଡେରା ସମ୍ପନ୍ନ କରାଯିବ। ଏଥିପାଇଁକା 6ଟି ଚକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ 3ଟି ଅଖ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ ଆମେ ଯଦି କହିବା ସମୁଦାୟ 3 ରଥର 42ଟି ଚକ ମଧ୍ୟରୁ ଆଜି ସୁଦ୍ଧା 18ଟି ଚକ ସମ୍ପୂର୍ଣ୍ଣ ହୋଇଯାଇଛି। ତା ସହିତ 190 ଜଣ ମହାରଣା, ତା ସହିତ ରୂପକାର, ତା ସହିତ କରତି, କମର, ଏ ସମସ୍ତ ସେବାୟତ, ଭୋଇ ସେବାୟତ ସମସ୍ତେ ଲାଗିଛନ୍ତି ବେଶ ଉତ୍ସାହର ସହିତ, ବେଶ ସମର୍ପଣ ମନୋଭାବ ସହିତ ରଥ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ରଥ କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ କରାଯାଉଛି। ଯେହେତୁ ରଥଯାତ୍ରା ଯେତେ ପାଖେଇ ଆସୁଛି, ବିଶ୍ୱକର୍ମା ମହାରଣା ମାନେ ରଥ କାର୍ଯ୍ୟକୁ ସେତେ ତ୍ୱରାନ୍ୱିତ କରୁଛନ୍ତି। ଆଜି କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି? ଯେହେତୁ ଆଉ ଗୋଟିଏ ଦିନ ପରେ ଭଉଁରୀ, 6ଟି ଚକ ସହିତ 3ଟି ଅଖ ଡେରାଯିବ, କିଭଳି ଭାବେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମର କାମ ବହୁତ ଅଗ୍ରଗତି କରିଅଛି। ଆମର ପ୍ରଥମ ପର୍ଯ୍ୟାୟ କାମ ଯେଉଁଟାକି ଭଉଁରୀ ସୁଦ୍ଧା ଆମର 3 ରଥର 6ଟି ଚକ 3ଟି ଅଖ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଡେରା ହେବା ପାଇଁ। କାରଣ ସେଇଦିନଠୁ ଭଉଁରୀ ଦିନଠୁ ହିଁ ଆମର ରଥର ଯେଉଁ ଗଢ଼ା, ରଥର ଯେଉଁ ନିର୍ମାଣ କାର୍ଯ୍ୟ ଆମେ ଚାରିଆଡ଼େ କରୁଥାଉ, ରଥର ପ୍ରତ୍ୟେକ ପାର୍ଟସ, ଚକ ହଉ, ଅଖ ହଉ, ଯେକୌଣସି କାର୍ଯ୍ୟ ହଉ, ଆମେ ସେଦିନଠୁ ଭଉଁରୀ ଦିନଠୁ ଆମର ରଥର ଯେଉଁ ଗଢ଼ଣ ବା ଖଞ୍ଜା କାମ ସେଦିନଠୁ ଷ୍ଟାର୍ଟ ଅନୁକୂଳ ହୋଇକି ଷ୍ଟାର୍ଟ। ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆସିବ, ତିନି ବାଟରୁ ତିନି ପୂଜା ପଣ୍ଡା ଆସିବେ। ଆସିଲା ପରେ ସେ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନଙ୍କ ହାତରେ ସେ ମାଳ ସମର୍ପଣ କରିବେ। କରିସାରିଲା ପରେ ସେ ତିନି ଯେଉଁ ରଥ ଚକ ଡେରା ଥିବ ସେଥିରେ ସେ ଆଜ୍ଞାମାଳ ସ୍ଥାପନା କରାଯିବ। ଓ ତାପରେ ଆମର ଯେଉଁ ଠାକୁରାଣୀ ଅଛନ୍ତି, ଆମର ଯେଉଁ ରଥର କୁଳଦେବୀ, ଆମର ରଜାଙ୍କର ଇଷ୍ଟ ଦେବୀ, ଆମର ଯେଉଁ ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ସେ ଆଜ୍ଞାମାଳ ଗୁଡ଼ିକ ଯାଇ ଚର୍ଚ୍ଚିକା ଦେବୀଙ୍କୁ ସମର୍ପଣ କରାଯିବ। ଓ ତାପରେ ଆମର ଶୀତଳ ଷଷ୍ଠୀ ସୁଦ୍ଧା ସମ୍ପୂର୍ଣ୍ଣ ଚକ ଅଖ ଗୁଡ଼ିକ ନିର୍ମାଣ ଶେଷ ହୋଇଯାଇଥିବ ଓ ଦଣ୍ଡା କାର୍ଯ୍ୟ ମଧ୍ୟ ସେତେବେଳେ ସେ ଚାଲିଥିବ। ସେଇ ଅକ୍ଷୟ ତୃତୀୟା ଠୁ ଆରମ୍ଭ ହୋଇଥିବା ଚକ ଅଖ କାର୍ଯ୍ୟ ଆମର ଶୀତଳ ଷଷ୍ଠୀରେ ଶେଷ ହୋଇ ଶୀତଳ ଷଷ୍ଠୀ ବାସିଠୁ ଆମର ପ୍ରତ୍ୟେକ ଚକ ଅଖ ସଂଯୋଗ କରାଯାଏ। ଯେମିତି ଭଉଁରୀ ଦିନ ଗୋଟେ ଗୋଟେ ଚକ ଅଖ ସଂଯୋଗ କରାଯାଏ, ଆମର ଶୀତଳ ଷଷ୍ଠୀ ବାସି ଦିନ ସମସ୍ତ ଚକ ଅଖ ଗୁଡ଼ିକ ସମ୍ପୂର୍ଣ୍ଣ 42 ଗୋଟି ଚକ, 22 ଗୋଟି ଅଖ ତିନି ରଥର ଖଞ୍ଜା ଯାଇକରି ତା ଉପରେ ଦଣ୍ଡା ରଖିବା ପାଇଁ ପ୍ରସ୍ତୁତି କରାଯିବ।
ସବୁ ସେଇ ବିଧି ଅନୁସାରେ କରାଯାଉଛି, କାରଣ ମହାପ୍ରଭୁଙ୍କର ଆଜ୍ଞା ମାଳ ଆସିଲା ପରେ ଯୋଉ 3 ରଥର 6ଟି ଚକ ସହିତ 3ଟି ଅଖ ଡେରାଯିବ। ଏପଟେ ଆପଣ ଦେଖିପାରୁଥିବେ ଯୋଉ କୁନି କୁନି ରୂପକାର ସେବାୟତ, ସେମାନେ ଯୋଉ ଗୁଜ କାଠରେ ନୃସିଂହଙ୍କ ମୂର୍ତ୍ତି ଖୋଦେଇ କରୁଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ବି, ସେମାନେ କେତେ ଉତ୍ସାହ ଯେ ଏଇ କାମ କରିକି କେତେ ଖୁସି ଲାଗୁଛି ଆଉ କଣ ତୁମେ ତିଆରି କରୁଛ ଏବେ?
ଜୟ ଜଗନ୍ନାଥ। ମୋ ନାଁ ହେଲା ପ୍ରକାଶ ମହାପାତ୍ର। ମୁଁ ଗୋଟେ ରୂପକାର ସେବାୟତ। ଆଉ ମୁଁ ଆଉ ଦାଦା ଗାରଉଛନ୍ତି, ଆମେ ହେଲା ଦେଖିକି ଆମେ ନିଜେ ଗାରଉଛୁ, ଚେଷ୍ଟା କରୁଛୁ। ଆଉ ବଡ଼ ହେଲେ ବି ଆମେ ବି କରିବୁ। ଆଉ ଜେଜେବାପା ବି ନଥିବେ କି ବାବା ନଥିବେ, ଆମେ ହେଲେ ସେବାକୁ କେମିତି ବଞ୍ଚେଇ ରଖିବୁ, ଆମେ ହେଲା ଚେଷ୍ଟା କରୁଛୁ। କେମିତି କାମ ଖୋଦେଇ କରିବୁ, କେମିତି କ'ଣ କରିବୁ, ନଜର ରଖୁଛୁ, ଆମେ କାମ କରୁଛୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଏଇ କୁନି କୁନି ରୂପକାର ପାଇଁ ଏଇଟା ଚାଟଶାଳୀ ପାଲଟିଛି, କାରଣ ଏଇଠୁ ସେ ବିଦ୍ୟା ହାସଲ କରୁଛନ୍ତି, ସେ ବିଦ୍ୟା ଶିଖୁଛନ୍ତି ଯେ କିଭଳି ଭାବେ ଭବିଷ୍ୟତରେ ସେମାନେ ଏଇ କାର୍ଯ୍ୟ କରିବେ। କାରଣ ଯଦି କହିବା ଏମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେପଟେ ଯୋଉ ରଥ ସମନ୍ୱୟ କମିଟି ବୈଠକ କଥା ଆମେ ଯୋଉ ଆଲୋଚନା କରୁଥିଲେ, ଆଜି ତାରିଖକୁ ଘୁଞ୍ଚା ଯାଇଛି। 23 ତାରିଖରେ ରଥ ସମନ୍ୱୟ କମିଟି ବୈଠକ ବସିବ, ଦ୍ୱିତୀୟ ବୈଠକ, ଯାହାକି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ।
ନିଶ୍ଚିତ ଏଇ ଦ୍ୱିତୀୟ ବୈଠକରେ ବୋଧହୁଏ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ, ସ୍ନାନଯାତ୍ରା ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ନିଆଯାଇପାରେ।
ଏଥିପାଇଁକା ସମସ୍ତ ବିଭାଗ ମଧ୍ୟ
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶୀ ଫୋକସ୍ କରାଯାଇପାରେ, କାରଣ 2 ବର୍ଷ କୋଭିଡ ଭିତରେ ଦର୍ଶକ ଆସିପାରିନଥିଲେ ବା ଶ୍ରଦ୍ଧାଳୁ ଆସିପାରିନଥିଲେ ଦର୍ଶନ କରିବା ପାଇଁ। ତେଣୁ ଏଥର ପ୍ରବଳ ଶ୍ରଦ୍ଧାଳୁ ଆସିବେ, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଟ୍ୟାକ୍ସ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବେ ଗତକାଲି ଆମେ ଯଦି କହିବା ବିଭିନ୍ନ ନିଯୋଗ ସହିତ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ବୈଠକ କରିଥିଲେ। ମୁଖ୍ୟତଃ ଦୈତାପତି ସେବାୟତଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ସ୍ନାନ ପୂର୍ଣ୍ଣିମା ଠାରୁ ଘୋଷଯାତ୍ରା ସରିବା ପର୍ଯ୍ୟନ୍ତ। ସେଥିପାଇଁକା ଦୈତାପତି ନିଜକୁ କାଲି ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଏଥରକ ସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଣରେ କରାଯିବ, କିନ୍ତୁ ଭକ୍ତମାନେ କୋଉଭଳି ଭାବେ ଦର୍ଶନ କରିବେ, ସୁରୁଖୁରୁରେ ଦର୍ଶନ କରିବେ, ସେ ନେଇ କେମିତି ବ୍ୟବସ୍ଥା କରାଯିବ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁକା ଏକ ପ୍ରସ୍ତାବ ଦିଆଯାଇଥିଲା। ଏପଟେ କିନ୍ତୁ ଭକ୍ତଙ୍କ ମନ ବେଶ ଉତ୍ସାହ, କାରଣ 2 ବର୍ଷ ହେଲାଣି କୋଭିଡ ମହାମାରୀ ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଘରେ ରହିକି ଟିଭି ମାଧ୍ୟମରେ ଏହି ସ୍ନାନ ଯାତ୍ରା କୁହନ୍ତୁ, ବିଭିନ୍ନ ଯାନିଯାତ୍ରା ଘରେ ରହିକି ଦେଖିବାକୁ ପଡୁଥିଲା, କିନ୍ତୁ ମହାପ୍ରଭୁଙ୍କର ବୋଧହୁଏ ଏଥରକ ଡୋରି ଲାଗିଛି।
ବିଲକୁଲ ଭକ୍ତମାନେ କିଭଳି ଭାବେ ଆସିବେ ସୁବିଧାରେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର କରାଯିବ। ଏ ବୈଠକରେ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।